ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ରେଲୱେ ତରଫରୁ। ALP, ଯେଉଁଟାକି ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଅପକମିଂ ଭ୍ୟାକେନ୍ସି 2025-26ରେ ଆସିବା ପାଇଁ ଯାଉଛି। ତ ଏଥିରେ କେତେ ଭ୍ୟାକେନ୍ସି ଅଛି, ଏବେ ଆପଣମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ରେ ଗୋଟେ ନୋଟିସ୍ ଜାରି କରାଯାଇଛି। ତ ଆମେ ଯଦି ଡିଟେଲ୍ସ ଦେଖିବା, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, କେବେଠୁ ଆବେଦନ ପ୍ରୋସେସ୍ ଷ୍ଟାର୍ଟ ହେବ, ତା ସହିତ ଆପଣଙ୍କର ଏଥିରେ ସାଲେରୀ କେତେ ରହିବ, ସମସ୍ତ ଡିଟେଲ୍ସ ଏବଂ ଜୋନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି କେତେ ରହିବ, ସବୁକିଛି ଡିଟେଲ୍ସରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନେବେ। ତ ଏଇଟା ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 19 ମାର୍ଚ୍ଚ 2025ରେ ଡେଟ୍ ଆସିଥିଲା। ତ ଏଇ ନୋଟିସଟି ଆସିଥିଲା, ଯେଉଁଟାକି Ministry of Railway, Railway Board ତରଫରୁ ନିଯୁକ୍ତି ଆସିଛି, ଯେଉଁଟାକି ALPର ଭ୍ୟାକେନ୍ସି ଅଟେ। ଏଥିରେ ଆପଣଙ୍କୁ ମେନସନ୍ କରାଯାଇଛି ଯେ ନୋଟିଫିକେସନ୍ 2025-26 ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆଗକୁ ରିଲିଜ୍ କରାଯିବ। Announcement of vacancy of assistant loco pilot by zonal railway in online identity and recruiting management system. ତ ଏଥିରେ ଆପଣମାନଙ୍କର କୁହାଯାଇଛି ଯେ 9970 ଗୋଟି ଭ୍ୟାକେନ୍ସି ଆପଣମାନଙ୍କୁ 2025-26 ପାଇଁ ଆପଣଙ୍କ ଆଗକୁ ଆସିବ, ଯେଉଁଟାକି ALPରେ 9970 ଗୋଟି ଭ୍ୟାକେନ୍ସି। ତ ଏଇଟା ଆଗକୁ ମଧ୍ୟ, ଯେଉଁଟାକି ପୂର୍ବରୁ ଯେମିତି 5000 ସମଥିଙ୍ଗ ଆପଣଙ୍କର ଭ୍ୟାକେନ୍ସି ଥିଲା 2024-25ରେ ଯେଉଁଟା ଆସିଥିଲା, ତ ସେଥିରେ ଆପଣମାନଙ୍କର 5000 ବଢ଼ିକି ପୁଣି ଭ୍ୟାକେନ୍ସି ବଢ଼ିଯାଇଥିଲା। ସେମିତି 9990 ଏବେ ଅଛି। ତ ସେଇଟା ଯେତେବେଳେ ଅପକମିଂ ଭ୍ୟାକେନ୍ସି ଯେହେତୁ ଏଇଟା ଅଛି, ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି କ୍ଲିଅର୍ ହେଇଯିବ ବା ନୋଟିଫିକେସନ୍ ଆସିଯିବ, ସେତେବେଳେ ଆପଣମାନଙ୍କର ଭ୍ୟାକେନ୍ସି ମଧ୍ୟ ବଢ଼ିଯିବ। ତ ବଢ଼ିବା ପାଇଁ ଏ ଜାଗାରେ ଷ୍ଟାର ମାର୍କ ଦିଆହେଇଛି, କେଉଁ କେଉଁ ଜୋନ୍ରେ ସବୁ ଇନକ୍ରିଜ୍ କରିବ, ସେଟା ମଧ୍ୟ ଏ ଜାଗାରେ ମେନସନ୍ କରାଯାଇଛି। ତ ଯଦି ଆମେ ଜୋନାଲ ୱାଇଜ୍ ଆପଣଙ୍କର ଦେଖିବା, ସେଣ୍ଟ୍ରାଲ ରେଲୱେରେ 376 ଗୋଟି, ଇଷ୍ଟ ସେଣ୍ଟ୍ରାଲ ରେଲୱେରେ 700। ସେମିତି ଆମେ ସମସ୍ତ ଭ୍ୟାକେନ୍ସି ଯଦି ଦେଖୁଛନ୍ତି, ଆମର ଟୋଟାଲ ଯେତେଟା ଜୋନ୍ ଅଛି, ଯେମିତିକି 16ଟା ଜୋନ୍ରେ ଆପଣଙ୍କର ଟୋଟାଲ 9970 ଗୋଟି ଭ୍ୟାକେନ୍ସି ଏବେ ଯାଏଁ ଆପଣମାନଙ୍କର ଡିକ୍ଲେୟାର ସରିଛି। ତ ଏଥିରେ ଆମେ ଯଦି ଦେଖିବା ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା ଅପକମିଂ ଅଛି। ତ ନେକ୍ସଟ ଆପଣମାନଙ୍କର ରହିବ କ'ଣ? ଦେଖନ୍ତୁ, ଏଇଟା ହେଉଛି 2024ର ନୋଟିଫିକେସନ୍ ଥିଲା। ଏଥିରେ ଆପଣଙ୍କର ALPର ଯେଉଁ ଭ୍ୟାକେନ୍ସି ଆସିଥିଲା, ସାଲେରୀ ତାର ରହୁଥିଲା 19,900 ଟଙ୍କା ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1, ବୟସ ସୀମା 18ରୁ 30 ବର୍ଷ ରହୁଥିଲା। ଏଥିରେ ସେମିତି 1/1/2025କୁ ଯଦି ଆପଣଙ୍କର ବୟସ 18ରୁ 30 ବର୍ଷ ହେଉଥିବ, ତାହେଲେ ଆପଣଙ୍କୁ ଫର୍ମ ଆବେଦନ କରିପାରିବେ। ଏଠି ଟୋଟାଲ୍ ଭ୍ୟାକେନ୍ସି ଥିଲା 2024ରେ 5696, ସେଇଟା ଏବେ 9900 ସମଥିଙ୍ଗ ଆପଣମାନଙ୍କର ରହୁଛି। ତାପରେ ଆମେ ଯଦି ଦେଖିବା ନେକ୍ସଟ ଆପଣମାନଙ୍କର ଏଥିରେ ରହୁଛି ଏଜ୍ ଲିମିଟ୍, ତ ଆପଣଙ୍କୁ କହିଲି 18ରୁ 30 ବର୍ଷ ହେଉଥିବା ଦରକାର ଏବଂ ଆପଣମାନଙ୍କର ଯଦି SC ST candidate ହେଇଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍, OBC candidate ହେଇଥିଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ମିଳିବ। ତାପରେ ଆପଣମାନଙ୍କର ଯଦି ନେକ୍ସଟ ଦେଖିବା ଆମେ ଏଥିରେ ଆପ୍ଲିକେସନ୍ ଫି, ସମସ୍ତେ ଆପଣମାନେ ଜାଣିଥିବେ, OBC, general ପିଲାମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିଥାଏ ଏବଂ ଯେଉଁମାନେ ରହିଲେ SC, ST, ex serviceman, female, transgender ଏବଂ PWD candidate, ସେମାନେ କୌଣସି ବି 250 ଟଙ୍କା ଦେଇକି ଆପ୍ଲିକେସନ୍ ଫି ସେମାନେ ଭରିବେ ଏବଂ ସେଟା ଆପଣଙ୍କ ଯେତେ ଟଙ୍କା ଦେଇକି ଫର୍ମ ପକାଇଥିବେ, ରିଫଣ୍ଡେବୁଲ୍ ମଧ୍ୟ ହେଇଯିବ। କେବଳ ଆପଣଙ୍କର 100 ଟଙ୍କା ତାଙ୍କର ଚାର୍ଜେସ୍ ରଖିକି 400 ଟଙ୍କା ଆପଣଙ୍କୁ ରିଫଣ୍ଡ କରାଇଦେବେ। କେତେବେଳେ ରିଫଣ୍ଡ ହେବ? ଯେତେବେଳେ ଆପଣଙ୍କର ଫାଷ୍ଟ ଷ୍ଟେଜ୍ CBT 1ର ଏକ୍ଜାମ୍ ଦେବେ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବା ପରେ ଆପଣଙ୍କୁ 400 ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ରିଫଣ୍ଡ ହେଇଯିବ। 100 ଟଙ୍କା ତାଙ୍କର ଚାର୍ଜେସଟା ରଖିବେ। ଆଉ ଯେଉଁମାନେ 250 ଟଙ୍କା ଦେଇକି ଫର୍ମ ପକାଇଥିବେ, SC, ST, PW ଆଉ ଓମେନ୍ ମାନେ, ଟ୍ରାନ୍ସଜେଣ୍ଡର, ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ, ତାଙ୍କର 250 ଟଙ୍କା ରିଫଣ୍ଡ ହେଇଯିବ। ଏକ୍ଜାମ୍ ଯେତେବେଳେ ଆପଣମାନେ ଆଟେଣ୍ଡ କରିବେ, ଏକ୍ଜାମ୍ ଆଟେଣ୍ଡ କରିବା ପରେ ଆପଣଙ୍କର ଯାଇକି ଫିଟା ରିଫଣ୍ଡ ହେବ। ଯଦି ଆପଣମାନେ ଏକ୍ଜାମ୍ ଆଟେଣ୍ଡ ନ କରୁଛନ୍ତି, ତାହେଲେ ଆପଣଙ୍କର ଫି ରିଫଣ୍ଡ ହେବ ନାହିଁ। ସେଇଟା ଆପଣମାନେ ଭାବିକି ବା ଜାଣି ରଖନ୍ତୁ। ତାପରେ ନେକ୍ସଟ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ପାଞ୍ଚଟା ଷ୍ଟେଜ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ ବା ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମ CBT 1 exam ଦେବେ ଫାଷ୍ଟ ଷ୍ଟେଜ୍ରେ, ଯେଉଁଟାକି computer based test 1, computer based test 2 ରହିବ। ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ଏଇସବୁ ପାଞ୍ଚଟା ପ୍ରୋସେସ୍ ପରେ ଆପଣଙ୍କର ଜଏନିଂ ଲେଟର୍ ଆସିଯିବ। ଆପଣ ତାପରେ ଯାଇକି ଜଏନିଂ କରିପାରିବେ। ଯଦି ଆମେ ଦେଖିବା ଫାଷ୍ଟ ଷ୍ଟେଜ୍ ବା CBT 1ର ଆପଣଙ୍କର ପାଟର୍ନ କ'ଣ, ସିଲାବସ୍ କ'ଣ ରହିଛି, ଏଥିରେ ଡ୍ୟୁରେସନ୍ ବା 60 ମିନିଟ୍ର ଏକ୍ଜାମ୍ ଆପଣ ଦେବେ, ଗୋଟେ ଘଣ୍ଟାର ସମୟ ରହିବ, ଯେଉଁଥିରେ କି 75ଟା କୋଶ୍ଚିନ୍, 75 ମାର୍କ, 1 ମାର୍କ ଲେଖା ପର୍ କୋଶ୍ଚିନ୍ ରହିବ ଏବଂ ତିନିଟାରେ 1 ମାର୍କ ବା 1/3 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହୁଛି। ତା ସହିତ ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେବ CBT 1ଟା। ତାପରେ ଆପଣମାନଙ୍କର ମିନିମମ୍ ପାସ୍ ପରସେଣ୍ଟେଜ୍ ଏଲିଜିବୁଲ୍ ରହିଛି, UR EWSଙ୍କ ପାଇଁ 40%, OBCଙ୍କ ପାଇଁ ରହିଛି 30%, SC STଙ୍କ ପାଇଁ ମଧ୍ୟ ରହିଛି 30%, STଙ୍କ ରହିଛି 25%। ଯଦି ଆପଣମାନେ CBT 1ରେ ସିଲେକ୍ସନ୍ ହେଉଛନ୍ତି ବା CBT 1 qualify କରୁଛନ୍ତି, ତାପରେ CBT 2 exam ଆପଣମାନେ ଦେବେ। ଏଥିରେ ଆପଣମାନଙ୍କର CBT 1ରେ ମ୍ୟାଥମେଟିକ୍ସ ରହିବ, ମେଣ୍ଟାଲ୍ ଆବିଲିଟି ରହିବ। ମ୍ୟାଥମେଟିକ୍ସରେ ଏଇ ସବଜେକ୍ଟ ଆପଣଙ୍କର ଅଛି, ତ ଏଇଟାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଇପାରିବେ ପ୍ରିପାରେସନ୍ କରିବା ପାଇଁ। ତାପରେ ଆପଣଙ୍କର ଜେନେରାଲ ସାଇନ୍ସ ରହିବ, ଜେନେରାଲ ଆୱାରନେସ୍ ରହିବ। ଟୋଟାଲ୍ ଚାରିଟା ସବଜେକ୍ଟ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିବ। ସେମିତି ସେକେଣ୍ଡ ଷ୍ଟେଜ୍ ବା CBT 2ରେ ମଧ୍ୟ ଆପଣମାନଙ୍କୁ CBT 2 shall be RRB wise and community wise as per her normalize mark and merit list. CBT 1ରେ ଆପଣମାନଙ୍କର ନର୍ମାଲାଇଜ୍ କରାହେଇକି ଯେଉଁମାନେ CBT 2କୁ କ୍ୱାଲିଫାଏ କରିଥିବେ, CBT 2ରେ ଆପଣମାନଙ୍କୁ ଏକ୍ଜାମ୍ ହେବ। ତ ସେଥିରେ ବି ଆପଣମାନେ କ୍ୱାଲିଫାଇ ନେଚରରେ ଆପଣମାନେ କ୍ୱାଲିଫାଇ କରିବେ। ତାର ପାଟର୍ନ ମଧ୍ୟ ଏଇ ଜାଗାରେ ଶୋ କରୁଛି ମୁଁ ଆପଣଙ୍କୁ, ଦେଖିପାରୁଥିବେ। ଏଥିରେ 90 ମିନିଟ୍ରେ 100ଟା କୋଶ୍ଚିନ୍, ପୁଣି 60 ମିନିଟ୍ରେ 75 କୋଶ୍ଚିନ୍। ଟୋଟାଲ୍ ଆପଣମାନଙ୍କୁ 175ଟା କୋଶ୍ଚିନ୍କୁ 175 ମିନିଟ୍ ଆପଣମାନଙ୍କୁ ଟାଇମ୍ ମିଳିବ, ସରି, ଆପଣଙ୍କୁ ହଁ ମିଳିବ। ତ 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କୁ ଟାଇମ୍ ମିଳିବ। 2 ଘଣ୍ଟା 30 ମିନିଟ୍ ଭିତରେ 175ଟା କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିବେ। ଏଥିରେ ଆପଣମାନଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ 1/3 ରହୁଛି ବା ତିନିଟାରେ 1 ମାର୍କ ମାଇନସ୍ ମାର୍କିଂ ହେଇଯିବ। ଏଥିରେ କ୍ୱାଲିଫାଇଂ ମାର୍କ ଯେଉଁଟାକି ରହୁଛି, ଆପଣ ଏଇ ଜାଗାରେ ଦେଖିପାରୁଥିବେ। ତାପରେ ଆପଣମାନେ ଏଥିରେ ଯଦି ଦେଖିବା, mathematics, general intelligence, basical science, engineering syllabus, ତାପରେ ଆପଣମାନଙ୍କର ଏସବୁ କିଛି ଅଛି। ତ ଆପଣମାନେ ମଧ୍ୟ ଏହାର ସ୍କ୍ରିନସଟ୍ ନେଇକି ରଖିପାରିବେ। CBT 2ରେ ଯେଉଁମାନେ ସିଲେକ୍ସନ୍ ହେବେ, ତାପରେ ଆପଣମାନଙ୍କର CBAT ହେବ, କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ, ତାର ମଧ୍ୟ ସିଲାବସ୍ ରହିଛି। ଏଇ ସିଲାବସ୍ଟା ମୁଁ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରିକି ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନଙ୍କର ଯଦି ଦେଖିବା, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ ଆପଣଙ୍କର ବିଭିନ୍ନ ଟାଇପ୍ର, ଯେମିତିକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପଣମାନଙ୍କର ଯେମିତି ପେ ସ୍କେଲ୍ ରହିଛି 19,900 ଟଙ୍କା। ଏଥିରେ ଆପଣଙ୍କର ମ୍ୟାଟ୍ରିକ୍ ଯଦି ସାର୍ଟିଫିକେଟ୍ ଥିବ ବା ଦଶମ ପାସ୍ କରିଥିବେ, ତା ସହିତ ଆପଣମାନେ ଅନ୍ୟ ଅନ୍ୟ ପୋଷ୍ଟ ସବୁ ରହିଥିବ, ଯେମିତିକି ଫିଟର ରହିଲା, ତାର ଇଲେକ୍ଟ୍ରିସିଆନ୍ ରହିଲା, ଆପଣଙ୍କର ମେକାନିକ୍ ରହିଲା, radio, TV, electronics mechanic, motor vehicle ଏସବୁ ରହୁଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଯଦି ମିନିମମ୍ ଦଶମ ପ୍ଲସ୍ ପାସ୍ କରିଥିବେ, ITI ଯଦି ଅଛି କିମ୍ବା ଡିପ୍ଲୋମା ଅଛି ମଧ୍ୟ ଆପଣମାନେ ଫର୍ମ ଆବେଦନ କରିପାରିବେ। ଏଇ ପେଜ୍ର ସ୍କ୍ରିନସଟ୍ ମଧ୍ୟ ଆପଣମାନେ ନେଇପାରିବେ। ଦେଖନ୍ତୁ, ସବୁଥିରେ ଆପଣଙ୍କର ମ୍ୟାଟ୍ରିକ୍ ଅଛି। ତ ମ୍ୟାଟ୍ରିକ୍ ଯଦି ପାସ୍ କରିଥିବେ, 10th certificate ଆପଣଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି। ALP ପାଇଁ କେବଳ ଦଶମ ପାସ୍ କରିଥିଲେ ଆପଣ ଫର୍ମ ଆବେଦନ କରିପାରିବେ। ଦଶମ ସହିତ ଯଦି ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଫର୍ମ ଆବେଦନ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। Thanks for watching.